ନମସ୍କାର ଏବଂ ସ୍ୱାଗତ କରୁଛୁ ସମସ୍ତଙ୍କୁ ଓଡ଼ିଶା ଛତୁ ଚାଷ ଚ୍ୟାନେଲକୁ। ବର୍ଷା ଦିନରେ ପାଳ ଛତୁ ଫାର୍ମର ପରିଷ୍କାର ପରିଚ୍ଛନ୍ନତା ଉପରେ ନିର୍ଭର କରେ କେମିତି ଫାର୍ମର ଉତ୍ପାଦନ, ସେ ବିଷୟରେ ଆଜି ଆମେ ଜାଣିବା ପାଇଁ ଚେଷ୍ଟା କରିବା ଏ ଭିଡ଼ିଓ ମାଧ୍ୟମରେ ଓଡ଼ିଶା ଛତୁ ଚାଷ ଚ୍ୟାନେଲରେ। ଆପଣଙ୍କର ଫାର୍ମରେ ଯଦି ପରିଷ୍କାର ପରିଚ୍ଛନ୍ନତା ଠିକ୍ ନାହିଁ, ତାହେଲେ ଇଏ ବଡ଼ ହେଇପାରେ ଆମର ଅସୁବିଧାର କାରଣ ବର୍ଷା ଦିନରେ। ବର୍ଷା ଦିନରେ ଯଦି ଆପଣ ପରିଷ୍କାର ପରିଚ୍ଛନ୍ନତା ରଖୁନାହାନ୍ତି ଆପଣଙ୍କର ଫାର୍ମର, ତାହାର ଯେତେ ପ୍ରକାର କୀଟପତଙ୍ଗ ରହିଲେ ସେମାନଙ୍କର ଆଡ୍ଡାସ୍ଥଳୀ ହେଇଯାଏ ଆପଣଙ୍କର ଫାର୍ମଟା ଏବଂ ଆସ୍ତେ ଆସ୍ତେ ସେମାନେ ଷ୍ଟାର୍ଟ କରନ୍ତି ଇନଫେକ୍ସନ୍ ଆପଣଙ୍କ ବେଡ଼୍ରେ, ଛତୁ ବେଡ଼୍ରେ, ଯାହାଫଳରେ ଆପଣଙ୍କର ପ୍ରଡ଼କ୍ସନ୍ କୌଣସି ବେଡ଼୍ରେ ବି ଠିକ୍ରେ ଆପଣଙ୍କୁ ମିଳେ ନାହିଁ ଏବଂ ପ୍ରଡ଼କ୍ସନ୍ ବହୁତ କମିଯାଏ। ଆପଣଙ୍କର ଜେନେରାଲି ଲସ୍ ହେବାର ଚାନ୍ସ ବହୁତ ଥାଏ। ଆମେ ସବୁବେଳେ ବର୍ଷା ଦିନର ଫାଇଦା ଉଠାଇବା କଥା, କାରଣ ବର୍ଷା ଦିନରେ ଆମର ହ୍ୟୁମିଡ଼ିଟି ବହୁତ ଭଲ ଥାଏ, କିନ୍ତୁ ଆମକୁ ଖାଲି ମେଣ୍ଟେନ୍ କରିବା ପାଇଁ ପଡ଼େ ଟେମ୍ପରେଚର୍। କିନ୍ତୁ ତା ସହିତ ଯଦି ଆପଣଙ୍କର ଫାର୍ମର ସ୍ପେସ୍ ମ୍ୟାନେଜମେଣ୍ଟ ଠିକ୍ ନାହିଁ, ସ୍ପେସ୍ ମ୍ୟାନେଜମେଣ୍ଟ ମାନେ ଆପଣ ଦେଖିପାରୁଥିବେ ଏ ଭିଡ଼ିଓଟିରେ କେମିତି ଭଲ ଭାବରେ ସ୍ପେସ୍ ମ୍ୟାନେଜମେଣ୍ଟ କରାଯାଇଛି। ମଝିରେ ଜାଗା ରଖାଯାଇଛି, ଆପଣ ଚାଲିବା ପାଇଁ ଏନଫ୍ ଜାଗା ରଖାଯାଇ ଅଛି ଜାଗା, ଏବଂ କ୍ଲିନ୍ ମଧ୍ୟ କରିବା ପାଇଁ ଜାଗା ଅଛି ଏବଂ ଫାର୍ମଟିକୁ ସଫାସୁତୁରା ରଖାଯାଇଛି, କ୍ଲିନ୍ ରଖାଯାଇଛି, ଝାଡ଼ୁ ମରାଯାଉଛି। କୌଣସି ପ୍ରକାରର ତଳେ ଆପଣ ଦେଖିପାରିବେ ନାହିଁ କୁଟା ପଡ଼ିଛି କିମ୍ବା କୌଣସି ପ୍ରକାର ନଡ଼ା ପଡ଼ିଛି। ତେଣୁ ଫାର୍ମଟିର କ୍ଲିନନେସ୍ ରହିଛି ଠିକ୍, ସ୍ପେସ୍ ମ୍ୟାନେଜମେଣ୍ଟ ଠିକ୍ କରାହେଇଛି। ତେଣୁ ଆପଣଙ୍କୁ ବି କରିବା ପାଇଁ ପଡ଼ିବ ଆପଣଙ୍କ ଫାର୍ମର ସ୍ପେସ୍ ମ୍ୟାନେଜମେଣ୍ଟ ଏବଂ କ୍ଲିନିଂ। ଯେତେ ଭଲ ଭାବରେ ସୁନ୍ଦର ଭାବରେ ଆପଣ ରଖିବେ ଆପଣଙ୍କ ଫାର୍ମକୁ କ୍ଲିନ୍ କରିକି, ଅଧିକାରୁ ଅଧିକା ଫସଲ ଅମଳ କରିପାରିବେ ଆପଣ ବର୍ଷା ଦିନେ। କାରଣ ବର୍ଷା ଦିନ ଏଇଟା ବହୁତ ଉପଯୋଗୀ ଆଉ ବହୁତ ସଠିକ୍ ଦିନ, ସଠିକ୍ ମାସ କହିଲେ ଚଳିବ ଛତୁ ଉତ୍ପାଦନ ପାଇଁ। ପାଳ ଛତୁ ପାଇଁ ସବୁଠାରୁ ବେଷ୍ଟ ମନ୍ଥ ଭିତରେ ବର୍ଷା ଦିନ ଅଛି। ତେଣୁ ଆପଣ ସେଇ ଟାଇମ୍ରେ ଯେତେ ଭଲ ଭାବରେ କ୍ଲିନ୍ କରିକି ରଖିବେ ଆପଣଙ୍କ ଫାର୍ମକୁ, ଆପଣ ଆପଣଙ୍କର ଯେଉଁ ଭାଡ଼ି ପକାଉଛନ୍ତି, ଭାଡ଼ିରେ ଆପଣ ଚୂନ ଦେବେ, ଆପଣଙ୍କର ଫାର୍ମର ସବୁଆଡ଼େ ଚାରିଆଡ଼େ ଆପଣ ଚୂନ ଦେବେ, ବ୍ଲିଚିଂ ଦେବେ। ଆପଣ ଯେତେବେଳେ ଆମେ ଯେଉଁ ଆପଣଙ୍କୁ ଆଇଡ଼ିଆ ସବୁ ବତେଇଛୁ, ଆପଣଙ୍କର ଫ୍ଲାଇଜ୍ ଗୁଡ଼ା ଅଛନ୍ତି, ମାଛି, ଯେତେ ପ୍ରକାର ମାଛି, ତାକୁ ଆପଣ କରିବା ପାଇଁ, ଟ୍ରାପ୍ କରିବା ପାଇଁ ଆପଣ ୟେଲୋ ପ୍ୟାଡ଼୍ ଲଗେଇବେ, ଆପଣ ୟେଲୋ ବଲ୍ବ ଲଗେଇବେ 15 ୱାଟ୍ର, ଯେଉଁଟା କୁହାହେଇଛି, ଯେଉଁ ସବୁ ଆଇଡ଼ିଆ ଆପଣଙ୍କୁ ଦିଆଯାଇଛି। ଇଏ ସବୁ କଲେ ଆପଣ ଆରାମସେ ଯେଉଁ 3 ମାସ 4 ମାସ ରହିଲା ଆମର ବର୍ଷା ଦିନ, ଛତୁ ଆମର ଅମଳ ଏଣ୍ଡ ହେବା ପର୍ଯ୍ୟନ୍ତ ଆପଣ ଭଲ ଫସଲ ଆପଣ ଉତ୍ପାଦନ କରିପାରିବେ, ଯଦି କୀଟପତଙ୍ଗମାନଙ୍କୁ ଆପଣ କଣ୍ଟ୍ରୋଲରେ ରଖିପାରିବେ। ତେଣୁ ବର୍ଷା ଦିନରେ ପରିଷ୍କାର ପରିଚ୍ଛନ୍ନତାର ଆବଶ୍ୟକତା ବହୁତ ଅଧିକା। କ'ଣ ପାଇଁ? ଇଏ ଟାଇମ୍ରେ ଏମାନଙ୍କର ବ୍ରିଡ଼ିଂ ସିଜନ୍। ବ୍ରିଡ଼ିଂ ସିଜନ୍ ମାନେ ଏଇ ସମୟରେ ସେମାନେ ଅଣ୍ଡା ଦିଅନ୍ତି। ଏଇ ସମୟରେ ସେମାନଙ୍କର ଯେଉଁଟାକି ପ୍ରଡ଼କ୍ସନ୍, ସେମାନଙ୍କର ପ୍ରଡ଼କ୍ସନ୍ ବହୁତ ଅଧିକା ହୁଏ, ମଶା, ମାଛି, ମୂଷା, ସାପ ସମସ୍ତଙ୍କର। ତେଣୁ ଆପଣଙ୍କର ସ୍ପେସ୍ ମ୍ୟାନେଜମେଣ୍ଟ ଯଦି ପରଫେକ୍ଟ ଅଛି ଫାର୍ମର, ତାହେଲେ ଆପଣ କ୍ଲିନିଂ ବି ପରଫେକ୍ଟଲି କରିପାରିବେ ଏବଂ ଆପଣଙ୍କ ଫାର୍ମଟା ସୁନ୍ଦର ଦେଖାଯିବ, କ୍ଲିନ୍ ରହିବ, ଆପଣଙ୍କର ପ୍ରଡ଼କ୍ସନ୍ ବି ସେଇ ଅନୁସାରେ ବହୁତ ଭଲ ହେବ। ତେଣୁ ବର୍ଷା ଦିନେ ଆପଣ ମନେ ରଖିଥିବେ, କ୍ଲିନିନେସ୍ ମାନେ ଆପଣଙ୍କର ଫାର୍ମର ପରିଷ୍କାର ପରିଚ୍ଛନ୍ନତା ଉପରେ ପୁରା ନିର୍ଭର କରୁଛି ଆପଣଙ୍କର ପ୍ରଡ଼କ୍ସନ୍। କାରଣ ଆପଣ ତ ବେଡ଼୍ ପକାଇଦେବେ, ଆପଣ ପଲିଥିନ୍ ଘୋଡ଼େଇ ଦେବେ, ଆପଣ 7 ଦିନ ୱେଟ୍ କରିବେ, ପିନହେଡ଼୍ ଆସିବ, ମାଇସେଲିୟମ୍ ଆସିବ, କିନ୍ତୁ ତାକୁ ଆମକୁ ବଞ୍ଚେଇବାର ଅଛି କୀଟ ପତଙ୍ଗମାନଙ୍କ ଠାରୁ, ତାହେଲେ ଆପଣ ଭଲ ପ୍ରଡ଼କ୍ସନ୍ ପାଇପାରିବେ। ତେଣୁ ଇଏ ଥିଲା ଭିଡ଼ିଓଟି ଆମର ପରିଷ୍କାର ପରିଚ୍ଛନ୍ନତା ଉପରେ, ଯେଉଁଟାକି ଆପଣ ଫଲୋ କରିବା ପାଇଁ ପଡ଼ିବ 100% ଆପଣଙ୍କ ପ୍ରଡ଼କ୍ସନ୍ ପାଇଁ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଲାଇକ୍ କରିବେ, ସେୟାର କରିବେ। ଆପଣଙ୍କର କିଛି ବି ଅସୁବିଧା ଥିଲେ, ଆପଣଙ୍କର କିଛି କୋଶ୍ଚିନ୍ ଥିଲେ କମେଣ୍ଟ ବକ୍ସରେ ନିଶ୍ଚୟ କୋଶ୍ଚିନ୍ କରିବେ। Thank you very much for watching the video.